ଦୀର୍ଘ ଦିନ ପରେ ଆକ୍ସନ ମୋଡରେ ଦର୍ପଣ ତହସିଲ ପ୍ରଶାସନ ଚଢ଼ାଉ କରି ଘଟଣାସ୍ଥଳରୁ ଦୁଇଟି ହାଇୱା, ଏକ ଟ୍ରକ୍କୁ ଜବତ କରି ବୈରୀ ଥାନାରେ ଅଟକ ରଖିଛନ୍ତି। ସୂଚନା ଥାଉ କି, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପଶ୍ଚିମ ବଡ଼ଚଣା ଅଞ୍ଚଳରେ ଲଘୁ ଖଣିଜ ଦ୍ରବ୍ୟର ଲୁଟ୍ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅତିରିକ୍ତ ତହସିଲଦାର ଶ୍ରୀ ନିରଞ୍ଜନ ଗୁରୁ ଏବଂ ତାଙ୍କ ଟିମ୍ ବୈରୀ ଥାନା ଅଞ୍ଚଳରେ ଚଢ଼ାଉ କରିଥିଲେ। ଫଳରେ ଘଟଣାସ୍ଥଳରୁ ଦୁଇ ବାଲି ବୋଝେଇ ହାଇୱା ସହିତ ଏକ ମୋରମ ବୋଝେଇ ଟ୍ରକ୍କୁ ସେ ଜବତ କରିଛନ୍ତି। ବୈରୀ ଥାନାରେ ମଧ୍ୟ ଅଟକ ରଖିଥିବା ଜଣାପଡ଼ିଛି। ତେବେ ବୈରୀ ଥାନା ଖଟିଆ ଆଦିବାସୀ ବସ୍ତି ଅନତି ଦୂରରେ ବେଆଇନ ଭାବେ ଶହ ଶହ ଟ୍ରଫି ମୋରମର ଚୋରାଚାଲାଣ ହେଉଥିବା ବେଳେ ବଗଉ ଅଞ୍ଚଳରେ ମାଙ୍କଡ଼ା ପଥର ଚୋରାଚାଲାଣ ହେଉଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବାଲିଚନ୍ଦ୍ରପୁର ଥାନା ଅଧୀନ ମୂଷାଟିକିରି ଅଞ୍ଚଳରେ ବେଆଇନ ଭାବେ ବାଲି ଖାଦାନରେ ଚଢ଼ାଉ କରି ନାଲି ପତାକା ମାରିବା ସହିତ ସମ୍ପୃକ୍ତ 144 ଧାରା ଜାରି କରିଛନ୍ତି। ତେବେ ଦର୍ପଣ ତହସିଲ ଅଞ୍ଚଳରେ ଦିନକୁ ଦିନ ଲଘୁ ଖଣିଜ ଦ୍ରବ୍ୟର ଲୁଟ୍କୁ ରୋକିବା ଲାଗି ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ସାଧାରଣରେ ଦାବି ହୋଇଛି। ବଡ଼ଚଣାରୁ କାର୍ତ୍ତିକ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।